ସେ 6 ମାସ କିଏ କାହାର ଏତେ ମେଣ୍ଟାଲ ଟ୍ରମାର କ୍ୱେଶ୍ଚିନ୍ କ'ଣ? ଯୋଉ କାଲି ଯେଉଁ ଜଜମେଣ୍ଟ ଆସିଲା, ସେଇଟା ନୋ ଡାଉଟ୍ କି ସାର୍ କ'ଣ ଦେଖିକି କେଉଁ ଗ୍ରାଉଣ୍ଡରୁ ଦେଇଛନ୍ତି, ସେଇଟା ଆମ ଏବେ ଯାଏଁ କପି ଆସିନି କି ଆମେ ଜାଣିନୁ ବି। ବଟ୍ ଯେଉଁ ଜଜମେଣ୍ଟ ଆସିଲା, ଆମେ ଯେଉଁ 1104 ସିଲେକ୍ଟ ହେଇଛୁ, ଆମେ ସାଟିସ୍ଫାଏଡ଼ ନାହୁଁ। କ'ଣ ପାଇଁ ସାଟିସ୍ଫାଏ ନାହୁଁ? ମେନ୍ ହେଲା ଆମେ 1104 ସିଲେକ୍ଟ ହେଇଛୁ, 6 ମାସ ଜଜମେଣ୍ଟ ପାଇଁ ୱେଟ୍ କଲୁ, ଆମର ଦେଢ଼ ବର୍ଷ ପ୍ରିପାରେସନ୍, 6 ମାସ ୱେଟିଂ। ଆମେ ତ ସଫର ହେଲୁ, ଆମ ପ୍ୟାରେଣ୍ଟସ୍ ଆମ ସହିତ ବହୁତ ସଫର ହେଇଛନ୍ତି, ବହୁତ ସଫର ହେଇଛନ୍ତି। ଆମେମାନେ ଏତେ ମେଣ୍ଟାଲ ଟ୍ରମାରେ ଥିଲୁ କି ଆମେ ଆଉ କେଉଁ ଏକ୍ଜାମ୍ସ ପାଇଁ ଭଲସେ ଫୋକସ୍ ବି କରିପାରୁନଥିଲୁ, because ହାଇକୋର୍ଟ ଏଲାଉ କରିଥିଲା ଆମକୁ ସ୍କିଲ୍ ଟେଷ୍ଟ ଦେବା ପାଇଁ। ଦେନ୍ ଏଇଟା ଆମର ହୋପ୍ ଏକ୍ସପେକ୍ଟେସନ୍ ବଢ଼େଇ ଦେଉଥିଲା।
ମ୍ୟାଡ଼ାମ୍, ଯେତେବେଳେ ଫେବୃଆରୀ ମାସରେ,
ତ ଆମେ କ'ଣ ଭୁଲ କରିଥିଲୁ? ଦେଢ଼ ବର୍ଷ ପ୍ରିପେୟାର କଲୁ, 6 ମାସ ୱେଟ୍ କଲୁ, ଆଣ୍ଡ ଦେନ୍ ଫାଇନାଲି ଏମିତି ଟାଇମ୍ରେ ଜଜମେଣ୍ଟ ଆସିଲା କି ଆମେ କିଛି ଅପସନ୍ ହିଁ ନାହିଁ ଆମେ କୁଆଡ଼େ ଯିବା ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଫେବୃଆରୀ ମାସରେ ଇଣ୍ଟରିମ୍ ଯେତେବେଳେ ଷ୍ଟେ ଲଗେଇଲେ ହାଇକୋର୍ଟ ଏବଂ ପାଖାପାଖି ଏବେ 3 ମାସ ବିତିଲାଣି, ତ ସେଇ ସମୟରେ ଓପିଏସ୍ସିକୁ କିଛି ଗୋଟେ ନିର୍ଣ୍ଣୟ ମଧ୍ୟ ନେବାର ଆବଶ୍ୟକତା ଥିଲା, ଯାହାଦ୍ୱାରା କି ଆପଣଙ୍କ କଥା ସେମାନଙ୍କ କଥା।
3 ମାସ। because ଓପିଏସ୍ସି ଯେଉଁ ସେକ୍ସନାଲ କଟ୍ ଅଫ୍ ଲଗେଇଥିଲା, ସେଥିପାଇଁ ହିଁ ଏ ସବୁ ମ୍ୟାଟର ଷ୍ଟାର୍ଟ ହେଇଛି। ସେକ୍ସନାଲ କଟ୍ ଅଫ୍ ଲଗେଇଥିଲା, ଇଟ୍ ସେଲ୍ଫ ମେନସନ୍ ଅଛି ଏସଓ ନୋଟିଫିକେସନରେ କି ଆମେ ଲଗେଇ ପାରିବୁ ଇନ୍ ମେ ବି, ବଟ୍
କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ କୋର୍ଟ ଯେତେବେଳେ କାଲି ତାଙ୍କର ନିର୍ଣ୍ଣୟ ଶୁଣେଇଲେ ଏବଂ ରାୟ ମଧ୍ୟ ଶୁଣେଇଛନ୍ତି, ସେଥିରେ ଯେଉଁ ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ 2016 ଯେଉଁ ନିୟମ ରହିଛି, ସେ କେବଳ ଆପଣ ଯଦି ମେଡ଼ିକାଲ ପରୀକ୍ଷା ଦିଅନ୍ତୁ ବା ଜୁଡ଼ିସିଆଲ ଏକ୍ଜାମ, ଯେଉଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଯେଉଁ ଏକ୍ଜାମ ଦେଉଛନ୍ତି, ତାଙ୍କ ପାଇଁ ଯେହେତୁ ସବଜେକ୍ଟ ୱାଇଜ୍ 40% ମାର୍କ ରହୁଛି କ୍ୱାଲିଫାଇଂ ମାର୍କ, କିନ୍ତୁ ଆପଣଙ୍କର ଯେହେତୁ ନିୟମରେ ନଥିଲା, ଯାହାକି କୋର୍ଟ ମଧ୍ୟ ବିଚାର ମଧ୍ୟ ସେଇଟାକୁ ସେଇ ପଏଣ୍ଟକୁ ନେଇକି ମଧ୍ୟ ଅଧିକ ରିଆକ୍ଟ କରୁଛନ୍ତି, ତ ସେଇଟାକୁ ତ ଇମ୍ପ୍ଲିମେଣ୍ଟ ଓପିଏସ୍ସି କିନ୍ତୁ
OSSC rule। ସାର୍, ଏଇଟା ଗୋଟେ ନ୍ୟୁ ରୁଲ୍ ଇନିସିଏଟ୍ ହେଇଛି, ଏଇଟା ଓପିଏସ୍ସି ଇନିସିଏଟ୍ କରିଛି। because OPSC ପାଖରେ ପୁରା ଡିସ୍କ୍ରିସନାରୀ ପାୱାର ଅଛି କି ସିଏ ଯେଉଁ ୱାଇଜ୍ରେ ଡିସ୍କ୍ରିସନାରୀ ପାୱାର ଅଛି, ଯେଉଁ ୱାଇଜ୍ରେ ସିଏ ଗୋଟେ ସୁଇଟେବଲ୍ କ୍ୟାଣ୍ଡିଡେଟ୍ ଚୁଜ୍ କରିପାରିବ।
ବର୍ତ୍ତମାନ କଥା
ମାନେ ଏବେ ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଡାଇରେକ୍ଟଲି କହୁଛି କି ଗୋଟେ ପିଲା ଜିକେରେ କିଛି ବି ନଲେଜ ନଥିବ, 0 ମାର୍କସ୍ ଆଣିଥିବ, ବାକି ପେପରରେ 300ରୁ ସିଏ 270 ଆଣିଦେଇଥିବ ଆଣ୍ଡ ନାଉ ଏବେ ସିଲେକ୍ଟ ହେଇଯିବ। ଆପଣ ଭାବନ୍ତୁ, ଗୋଟେ ଅଫିସର ହେବାର ପସିବଲ୍ ସେ କେଉଁଠି ଅଛି? ଜେନେରାଲ ନଲେଜର କିଛି ନଲେଜ ମାନେ ତା ପାଖରେ କିଛି ନାହିଁ, ସେ କେମିତି ହେବ? ଆଉ ଗୋଟେ ପିଲା ଯଦି ଜିକେ ଆଟେଣ୍ଡ ବି କଲାନି, ବାକି 300 ପେପର୍ସରେ ସେ ମାର୍କ ଆଣିକି ଦେଇକି ହେଇଗଲା, ମାନେ ଜିକେ ପେପରରେ ନୋ ଭ୍ୟାଲ୍ୟୁ, କିଛି ଭ୍ୟାଲ୍ୟୁ ନାହିଁ।
କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା ଯୋଉ
ଆମେ ଯେତେବେଳେ ଏକ୍ଜାମ୍ ଦେଲୁ, ଆମେ ଏଏସଓ ନୋଟିଫିକେସନ୍ ପଢ଼ିକି ଦେଲୁ। ସେ ନୋଟିଫିକେସନରେ କମ୍ପ୍ଲିଟଲି ଲେଖା ହେଇଛି ମେ ସେକ୍ସନାଲ କଟ୍ ଅଫ୍ ଏଲାଉ ହେଇପାରିବ।
ଠିକ୍ ଅଛି ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଆପଣ କହିଲେ ଆଡ଼ଭର୍ଟାଇଜମେଣ୍ଟ ଆମେ ମଧ୍ୟ ପଢ଼ୁଛୁ, ଦେଖିଛୁ, କିନ୍ତୁ ଯେଉଁ ରୁଲ୍ସ ଯେତେବେଳେ ଥିଲା, ସେ ରୁଲ୍ସକୁ ଆମେଣ୍ଡମେଣ୍ଟ କରିକି ମଧ୍ୟ ସବୁ କିଛି ସେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ଥିଲା ଓପିଏସ୍ସିକୁ, ଯାହାକି ସେ କଲା ନାହିଁ।
because ଓପିଏସ୍ସି ହେଉଛି ଡିସ୍କ୍ରିସନାରୀ ବଡି, ସିଏ କ'ଣ ଆଗରୁ କିଛି କହିପାରିବନି, because ପିଲାମାନଙ୍କର ପରଫର୍ମାନ୍ସ ୱାଇଜ୍ ସେ କଟ୍ ଅଫ୍ ଲଗେଇବ। ମାନେ ଆଗରୁ କେମିତି ସେ କହିଦେବ ପିଲା କୁଆଡ଼େ କ'ଣ ଆଣିବେ କ'ଣ? ସେ କଟ୍ ଅଫ୍ ଲଗେଇବାର ପାୱାର ଅଛି ଓପିଏସ୍ସି ପାଖରେ ଆଣ୍ଡ ଓପିଏସ୍ସି ତାର ଲଗେଇଥିଲା। ବଟ୍ ଏଇ ମ୍ୟାଟରରେ ଆମେ ବହୁତ ସଫର କରୁଛୁ। ଆମେ ଏବେ କାଲି ନ୍ୟାୟ ଆସିଲା, ଆମକୁ କ'ଣ ଜଣାପଡ଼ିଲା? ଆମ ସେ ମେରିଟ୍ ଲିଷ୍ଟ କ୍ୱାସ୍ ହେଇଗଲା। ମାନେ ଆମେ ଏତେ ୱେଟ୍ କଲୁ, ଆମେ ଦେଢ଼ ବର୍ଷ ପ୍ରିପେୟାର କଲୁ, ୱେଟ୍ କଲୁ, ସେଟାରେ କିଛି ଭ୍ୟାଲ୍ୟୁ ନାହିଁ ଆମର କିଛି।
ଆଚ୍ଛା ମ୍ୟାଡ଼ାମ୍, ଏଥିପାଇଁ ଦାୟୀ ଆପଣ କାହାକୁ କହୁଛନ୍ତି? କିଏ ଦାୟୀ? ଦାୟୀ ପ୍ରକୃତରେ କିଏ ଏଥିପାଇଁ?
ଆମେ କାହାକୁ ଦାୟୀ କହୁନୁ, ଆମକୁ ବାସ୍ ଆମ ଇନଜଷ୍ଟିସ୍ ହେଇଛି, ସେଇଟା ଆମ ପାଇଁ ବହୁତ ବଡ଼ ଖରାପ ସିଚୁଏସନ୍ ଆମ ପାଇଁ, ଆମ ପ୍ୟାରେଣ୍ଟସ୍ ପାଇଁ। ତ ପ୍ଲିଜ୍ ଯେତିକି ଜଣ ଅନରେବଲ୍ ହାଇକୋର୍ଟ କ'ଣ, ଓପିଏସ୍ସି କ'ଣ, ସମସ୍ତ ଆଗରେ ସବୁ ଗୋଟେ ରିକ୍ୱେଷ୍ଟ, ଆମକୁ ଇନଜଷ୍ଟିସ୍ କରନି। ଆମେ କାହିଁକି ଇନଜଷ୍ଟିସ୍ ହବୁ? ଆମେ ଏତେ ପ୍ରିପେୟାର କରିଛୁ, ଆମେ କିଛି ଇଏ ବି କରୁନୁ, ପ୍ରିପେୟାର କଲା ପରେ ଲାଷ୍ଟକୁ ଆମକୁ ଏମିତି ନ୍ୟାୟ ମିଳିବ। ଆମ ପାଇଁ କିଏ ବି ଦାୟୀ ନାହିଁ, କିଛି ନାହିଁ, ଆମେ ଖାଲି ସଫରିଂ କଲୁ, ଆଉ କିଛି ନାହିଁ। ଆମ ପାଇଁ ଯେଉଁ ଇନଜଷ୍ଟିସ୍ ହେଇଛି, ସେଇଟା ଜଷ୍ଟିସ୍ ହିଁ ଚାହୁଁଛୁ, ଆଉ କିଛି ଚାହୁଁନୁ ଆମେ। ଆମେ ସିଲେକ୍ଟ ହେଇଛୁ, ଏବେ ଆମ ମେରିଟ୍ ଲିଷ୍ଟ କ୍ୱାସ୍ ହେଇଗଲା, ଆର ମିନିଂ କ'ଣ? ଆମେ ସ୍କିଲ୍ ଟେଷ୍ଟ ବି ଦେଇଛୁ, ଏଇଟା ଆମ ହୋପ୍ ବଢ଼େଇ ଦେଇଥିଲା। Not only ଆମେ, ଆମ ପ୍ୟାରେଣ୍ଟସ୍ ବହୁତ ସଫର ହେଇଛନ୍ତି। ସେ 6 ମାସ କିଏ କାହାର ଏତେ ମେଣ୍ଟାଲ ଟ୍ରମାର କ୍ୱେଶ୍ଚିନ୍ କ'ଣ?
କ'ଣ ଆମର ଯେଉଁ ଅଗଷ୍ଟ ମାସରେ ଏଏସଓ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ ହେଇଥିଲା, ରିଟିନ୍ ଏକ୍ଜାମ୍, ସେଇଟା ଆମେ କ୍ୱାଲିଫାଏ କରିଥିଲୁ ଏବଂ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା 1104 ଜଣ ପିଲା, ତା ଭିତରେ ମଧ୍ୟ ଆମେ ଥିଲୁ। କିନ୍ତୁ ଯେଉଁ କେସ୍ ଚାଲିଥିଲା ଆଲିଗେସନ୍ ଯେ ମିନିମମ୍ କ୍ୱାଲିଫାଇଂ ମାର୍କକୁ ନେଇକିରି, ସେଇଥିରେ ମ୍ୟାଟରରେ କାଲି ଅନରେବୁଲ୍ ହାଇକୋର୍ଟଙ୍କର ରାୟ ଆସିଲା ଯେ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟଟା ବାହାରିଥିଲା ନଭେମ୍ବର 7ରେ, ସେଇଟା ଭ୍ୟାଲିଡ଼ ନୁହଁ ଏବଂ ଆଉ ଗୋଟେ ନୂଆ ମେରିଟ୍ ଲିଷ୍ଟ କରିବା ପାଇଁ। ତେଣୁ ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଏଇ ଜଜମେଣ୍ଟଟି ଫେବୃଆରୀ 10ରୁ ରିଜର୍ଭ ରହିଥିଲା ଏବଂ କାଲି ଅନରେବୁଲ୍ ହାଇକୋର୍ଟଙ୍କର ରାୟ ଆସିଲା ଏବଂ ଆମେ ହାଇକୋର୍ଟକୁ ମଧ୍ୟ ସମ୍ମାନ କରୁଛୁ, ରାୟଙ୍କୁ ସମ୍ମାନ କରୁଛୁ। କିନ୍ତୁ ଆମର ଏଥିରେ ଦୋଷ କ'ଣ? ଆମେ ଯେଉଁ 6 ମାସ ଧରି ମାନସିକ ନିର୍ଯାତନାର ସଫର ହେଇଛୁ, ମେଣ୍ଟାଲ ପିସ୍ ଆମର ଯାଇଛି, ଆମର କିଛି ଦୋଷ ନାହିଁ। ଆମେ ବି 1.5 ଲକ୍ଷ ପିଲା ଯେମିତି ପ୍ରିପେୟାର କରିଥିଲେ, ଆମେ ବି ପ୍ରିପେୟାର କରିଥିଲୁ ଏବଂ ଏକ୍ଜାମ୍ ଦେଇଥିଲୁ। ଆମେ ବି ଜାଣିନଥିଲୁ ମିନିମମ୍ କ୍ୱାଲିଫାଇଂ ମାର୍କ ଲାଗିବ ବୋଲିକି। ତେଣୁ ଆମେ ଏକ୍ଜାମ୍ କ୍ଲିୟର କଲୁ। ତାପରେ ଯେତେବେଳେ ମେରିଟ୍ ଲିଷ୍ଟଟା କ୍ୱାସ୍ ହେଇଯାଉଛି, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ଏଥିପାଇଁ ଯେ ଆମ ପରିଶ୍ରମର କିଛି ମୂଲ୍ୟ ରହୁନାହିଁ ଏବଂ ଫ୍ୟୁଚର୍ ବି କ'ଣ ହେବ ସେଇଟା ଆମେ ବି ଏପର୍ଯ୍ୟନ୍ତ ଜାଣିନାହୁଁ। ତେଣୁ ଆମର ପ୍ରୋବ୍ଲେମ୍ ହେଉଛି ଏଇଆ। ଏବେ ବର୍ତ୍ତମାନ ଜଜମେଣ୍ଟର କପି ଆମେ ପାଇନାହୁଁ କି ଅନରେବୁଲ୍ ଓପିଏସ୍ସି କମିଶନ ମଧ୍ୟ ପାଇନାହାନ୍ତି। ତେଣୁ ଆମେ ଅର୍ଡ଼ରକୁ ଅପେକ୍ଷା କରୁଛୁ। ସୋମବାର ଦିନ କମ୍ପ୍ଲିଟ୍ ଜଜମେଣ୍ଟ ଆସିଲା ପରେ, ଆମେ ପଢ଼ିଲା ପରେ ଯାହା ଆମେ କଥା ହେଇ ଓପିଏସ୍ସିଙ୍କ ସହିତ ବି ବୁଝା ପରାମର୍ଶ କରିକି ଏପର୍ଯ୍ୟନ୍ତ କମିଶନଙ୍କ ତରଫରୁ କେହି ଆମକୁ ଭେଟିନୁ ଠିକ୍ସେ। ଆମେ ଅପେକ୍ଷା କରୁଛୁ, ୱେଟ୍ କରି ଠିକ୍ସେ ମିଳାମିଶା କରିସାରିଲା ପରେ କ'ଣ ସେମାନଙ୍କର ଭ୍ୟୁ ନେଲା ପରେ।
କମିଶନ ସହିତ
ନାଇଁ, ଯାଇଥିଲେ ଭିତରକୁ, କିନ୍ତୁ ୱେଟ୍ କରିଥିଲୁ, ଏପର୍ଯ୍ୟନ୍ତ ମିଟ୍ ହେଇନାହିଁ।
ଆଚ୍ଛା, ଆପଣ ପ୍ରକୃତରେ ଯେଉଁ ଆପଣ କହୁଛନ୍ତି ଆପଣଙ୍କ ମାନସିକ ଟିକେ ଟିକେ ଆପଣଙ୍କ ମାନସିକ ନିର୍ଯାତନା ଦିଆଗଲା ବା ଆପଣ ଯେଉଁ ଚାପରେ ରହୁଥିଲେ,
ସାର୍ ମିଟ୍ ହେଇଛି।
ହୁଁ ହୁଁ
ପ୍ରକୃତରେ ଚାପରେ ଆପଣଙ୍କୁ କିଏ ପକେଇଲା? ହରଡ଼ ହଳରେ ଆପଣଙ୍କୁ କିଏ ପକେଇଲା?
ନାଇଁ, ଆମକୁ ହରଡ଼ ହଳାରେ କେହି ପକେଇ ନାହାନ୍ତି। ଏଠି କାହାର ଭୁଲ ନାହିଁ। ଏଇଟା ମାନେ ଗୋଟେ ଖରାପ ସମୟ ଆମର ଚାଲିଛି। ପ୍ରଥମ କଥା ହେଉଛି ସମୟ ହିଁ ବଡ଼ ବଳବାନ। ଏଠି ଆମେ ପ୍ରିପେୟାର କରିଥିଲୁ, ଆମେ ବି ଏକ୍ଜାମ୍ ଦେଇଥିଲୁ, ଯେଉଁମାନେ ଡିସ୍କ୍ୱାଲିଫାଇ ହେଇଥିଲେ ସେମାନେ ବି ଏକ୍ଜାମ୍ ଦେଇଥିଲେ। ଏଠି କାହାର ପର୍ସନାଲି ଯୁଦ୍ଧ ଚାଲିନି ସେମାନଙ୍କର କି ଆମର, କିନ୍ତୁ ସମୟଟା ଖରାପ ଚାଲିଛି, ଯେଉଁଥିପାଇଁ ଆମେ ସେମାନଙ୍କୁ ଦୋଷୀ ଭାବୁଛୁ, ସେମାନେ ଆମକୁ ବି ଦୋଷୀ ଭାବୁଛନ୍ତି।
ନାଇଁ, ତାର ସମୟ ଖରାପ କରିଛି କିଏ ପ୍ରକୃତରେ? ଆପଣ ପରିଚୟ ଆପଣଙ୍କର
କେହି।
ଆଜ୍ଞା, ସ୍ୱୟଂପ୍ରିୟା।
ନା ଟିକେ। ଆଜ୍ଞା ମ୍ୟାଡ଼ାମ୍, ଆଜି ଯେଉଁ ଆସିଥିଲେ ଆପଣ ଆଲୋଚନା ମଧ୍ୟ କଲେ, କ'ଣ ଆଲୋଚନା ନିର୍ଯାସ କ'ଣ ବାହାରିଲା ଏବଂ କ'ଣ ଆପଣମାନେ ସବୁ ଡିମାଣ୍ଡ କରୁଛନ୍ତି?
ଆଜ୍ଞା। ଆଜ୍ଞା। ନାଇଁ, ଆମେ ଯାଇଥିଲୁ ଚେୟାରମ୍ୟାନଙ୍କୁ ଦେଖା କରିବାକୁ। ଚେୟାରମ୍ୟାନ୍ କହିଲେ ଏପର୍ଯ୍ୟନ୍ତ ତାଙ୍କ ପାଖକୁ କିଛି ଅର୍ଡ଼ରର କପି ଆସିନି, ଆସିଲେ ସେମାନେ ଯାହା କରିବେ। ତ ଆମକୁ କହିଲେ ଗୋଟେ ରିଟିନ୍ ଗ୍ରିଭାନ୍ସ ଦେବା ପାଇଁ, ତ ଆମେ ଦେଇଦେଇଛୁ। ଦେଖିବା, OPS ଉପରେ ତ ଭରସା ଅଛି, ଯାହା କରିବେ ତାଙ୍କ ଉପରେ। ଆଉ
ମ୍ୟାଡ଼ାମ୍, ଯେତେବେଳେ ଆପଣମାନେ ପରୀକ୍ଷା ଆସିକି ଦେଲେ, ଯେଉଁମାନେ ଗୋଟେ ପରୀକ୍ଷାର୍ଥୀ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ମାନେ ସେ ରୁଲ୍ସ ରେଗୁଲେସନ୍ ଯାହା ଥିବ ତା ଆଡ଼ଭର୍ଟାଇଜମେଣ୍ଟ ସେ ଅନୁସାରେ ପରୀକ୍ଷା ଦେବେ, କ'ଣ କେମିତି କ'ଣ ଆପଣ ପ୍ରିପେୟାର ହେଇଥିଲେ ଏବଂ କ'ଣ ବର୍ତ୍ତମାନ?
ଆଜ୍ଞା। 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 ଦେଖନ୍ତୁ, ଆମେ ଯେତେବେଳେ ଏକ୍ଜାମ୍ ପାଇଁ ଆପ୍ଲାଏ କରିବୁ କି ପଢ଼ିବୁ, ଆମେ ଫାଷ୍ଟ ନୋଟିଫିକେସନ୍ ହିଁ ପଢ଼ିବୁ। ଆମେ କେଉଁ ରୁଲ୍ ବୁକ୍ ତ କାଢ଼ି ପଢ଼ିବୁନି। ନୋଟିଫିକେସନ୍ରେ କ୍ଲିଅରଲି ମେନସନ୍ ଥିଲା କି commission shall may competent to fix the qualifying mark. ତ ଆମେ ସେ ପଏଣ୍ଟ ଉପରେ ବି ଧ୍ୟାନ ଦେଲୁ। ଆମେ ଯେତେବେଳେ ଫର୍ମ ବି ଫିଲ୍ଅପ୍ କରୁ, ଗୋଟେ ଟିକ୍ ଲାଷ୍ଟକୁ ଗୋଟେ ଟିକ୍ ବକ୍ସ ଆସେ, ଯେଉଁଟାକି ଟର୍ମ ଆଣ୍ଡ କଣ୍ଡିସନ୍ସ ଥାଏ। ତାକୁ ଆମେ ଟିକ୍ କରିକିରି, ଚେକ୍ କରିକିରି ଫର୍ମ ସବମିଟ୍ କରୁ କି ଆମେ ଟର୍ମସ୍ ଆଣ୍ଡ ନୋଟିଫିକେସନ୍ ଠିକ୍ସେ ପଢ଼ିଛୁ, ଓପିଏସ୍ସିର ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ସହିତ ଆମେ ଆଗ୍ରି କରିକି ଫର୍ମ ସବମିଟ୍ କରୁଛୁ। ତ ଆମେ କଲୁ। ତ ମୋ କହିବା କଥା, ଆମେ ଯଦି ହେଲେ 1104 ପିଲା ଏବେ ସିଲେକ୍ଟ ହେଇଛୁ, ତ ଆମେ କ'ଣ କେବଳ 1104 ପିଲାଙ୍କୁ କୁହାହେଇଥିଲା କି ସେକ୍ସନାଲ୍ କଟଅଫ୍ ଲାଗିବ ବୋଲି? କୁହାହେଇନଥିଲା। ଆମେ ନୋଟିଫିକେସନ୍ ପଢ଼ିଲୁ, ଆମେ ଇଣ୍ଟରପ୍ରିଟ୍ କଲୁ, ତ ଆମେ ସେଇ ହିସାବରେ ଆମର ପ୍ରିପାରେସନ୍ଟା ଷ୍ଟାର୍ଟ କଲୁ। ଆମେ କାରଣ ଏଥିପାଇଁ ସେକ୍ସନାଲ୍ କଟଅଫ୍ ଲାଗିଛି କି ଆମେ ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍, ଆମେ ହେଲେ ସ୍କୁଲରେ ପଢ଼ୁଛେ। ସ୍କୁଲରେ ଆମେ ଧର 600ରୁ 300 ମାର୍କ ରଖିଲେ ପାସ୍ କରିଦେବା କଥା। କାହିଁ ଅଛି କି ମିନିମମ୍ 30% ମାର୍କ ସବୁଥିରେ ରଖ? କାରଣ ତୁମେ ଯେତେବେଳେ ଗୋଟେ ଅଫିସର ହେବ, ତମର ଆଗକୁ ପ୍ରମୋସନ୍ ହେବ, ତମେ ହାୟର ର୍ୟାଙ୍କକୁ ଯିବ, ବେସିକ୍ ମିନିମମ୍ ନଲେଜ ତ ସବୁ ଗ୍ରାଉଣ୍ଡରେ ରହିବା ଦରକାର ନିହାତି।
ମ୍ୟାଡ଼ାମ୍, ଏ କଥା ଯେତେବେଳେ ରୁଲ୍ସ କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସେମାନେ ରୁଲ୍ସ କଥାକୁ ଯେଉଁମାନେ ଭାୟୋଲେଟ୍ କରିଛନ୍ତି, ଯାହାଦ୍ୱାରା କି ସେମାନେ ଯେଉଁ ମେରିଟ୍ ଲିଷ୍ଟ ବର୍ତ୍ତମାନ ଖାରଜ ହେଇଛି, ତ ମେରିଟ୍ ଯେତେବେଳେ ଏଇ ଯେଉଁ ନିୟମଟା OPSC କରିଛି, ଯାହା ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛି, ତାକୁ ତ ପୂର୍ବରୁ ମାନେ ଆମେଣ୍ଡମେଣ୍ଟ କରିକି ଆଣିବା କଥା ମଧ୍ୟ ଏ ଜିନିଷଟାକୁ।
ଆଜ୍ଞା। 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 ଦେଖନ୍ତୁ, ରୁଲ୍ସ କିଛି ଭାୟୋଲେଟ୍ ହେଇନି। ମୁଁ ଯେତିକି ଜାଣିଛି, ରୁଲ୍ସ ମାନେ କ'ଣ, ଯାହା ବି ରୁଲ୍ସ ଏଥିରେ ମେନସନ୍ ଅଛି ସେଇ ଅନୁସାରେ OPSC କରିଛି। କାରଣ ଫାର୍ଷ୍ଟ କଥା ହେଉଛି କି ଏଠି ଯେଉଁ OSS କାର୍ଡ଼ର ରୁଲ୍ ଗୋଟେ ଅଛି, ଏଇଠି ପଏଣ୍ଟ 10, ଆପଣ ଏଇଟାକୁ ହାଇଲାଇଟ୍ କରିପାରିବେ କି ଥିଲା କି ଯଦି ଦୁଇ ଜଣ କ୍ୟାଣ୍ଡିଡେଟ୍ ସେମ୍ ମାର୍କ ରଖୁଛନ୍ତି, ତାହେଲେ ଯିଏ ଜିଏସ୍ରେ ଅଧିକ ମାର୍କ ରଖିଥିବ ତାଙ୍କୁ ଫାର୍ଷ୍ଟ ର୍ୟାଙ୍କ ଦିଆଯିବ। କ'ଣ ପାଇଁ ଏଇଟା? କାରଣ ଜିଏସ୍ର ୱେଟେଜ୍ ରହୁଛି, ଆମ ଏକ୍ଜାମିନେସନ୍ର ନିଡ଼୍ ସେଇଆ। ତ ଯଦି ଜଣେ ଜିଏସ୍ରେ ସପୋଜ୍ କ୍ୱାଲିଫାଇଂ ମାର୍କ 40 ରହିଲା, ରଖିପାରୁନି, ସେ କେଉଁ ବେସିସ୍ରେ ତାହେଲେ ସିଲେକ୍ଟ ହେବ? ମୋ କୋଶ୍ଚିନ୍ ଏଇଟା କି କେଉଁ ବେସିସ୍ରେ ସିଲେକ୍ଟ ହେବ?
ମାନେ ଯେହେତୁ ରେଜଲ୍ଟ ବାହାରିକି ପାଖାପାଖି 6 ମାସ ଆପଣଙ୍କ ହେଇଗଲାଣି ଏବଂ ଏବେ ପୁଣି ଥରେ ଖାରଜ ହେଇଛି, କ'ଣ ସବୁ ପ୍ଲାନିଂ କରୁଛନ୍ତି ଫ୍ୟୁଚର୍?
ହଁ, ହେଇଗଲାଣି। ଆଜ୍ଞା। ଆଜ୍ଞା।
ଆଉ କ'ଣ ହାୟର ଫୋରମକୁ ଯିବେ, କ'ଣ କରିବେ, ସବୁ ପ୍ଲାନ୍ କରୁଛନ୍ତି ଆପଣ?
ଆଜ୍ଞା।
ଆଉ ଫ୍ୟୁଚର୍ ଆଉ କ'ଣ ପ୍ଲାନିଂ କରୁଛନ୍ତି, କେମିତି କ'ଣ ହେବ, ଯେହେତୁ ଏତେ ସମୟ ବିତିଲାଣି, ଆଉ ପୁଣି କ'ଣ?
ଦେଖନ୍ତୁ, ଯଦି ଏତେ ସମୟ ବିତିଲାଣି, ଯାହା ହେଲାଣି, ଆମର OPS ଉପରେ ଭରସା ଅଛି। ଆମେ ଟ୍ରାଏ କରିବୁ, ଦେଖିବୁ ଆମ ଏଣ୍ଡରୁ ଯଦି କିଛି କରିପାରିବୁ, ଆମେ ନିହାତି କରିବାକୁ ଟ୍ରାଏ କରିବୁ। ଏମିତି ନାହିଁ କି ଆମେ ଏମିତି ବସି ପଡ଼ିବୁ। ଆଉ OSSCର ସବୁ, ମୁଁ ଯେତିକି ଜାଣିଛି, OSSCର ସବୁ ରୁଲ୍ ହିଁ ଫଲୋ ହେଇକିରି ହେଉଛି। ଆଉ ଗୋଟେ କଥା ହେଉଛି, ଆମେ ସବୁ ଜିଏପି, ଆଉ ଗୋଟେ କଥା ଅଛି ଆମର କି ଯଦି ଯାହା ବି ରିକ୍ରୁଟମେଣ୍ଟ କୋଶ୍ଚିନ୍କୁ ନେଇକି କିଛି ପଏଣ୍ଟ ଆରାଇଜ୍ ହେଉଛି, ମାନେ କିଛି ଡିଷ୍ଟର୍ବାନ୍ସ ହେଉଛି, କିଛି ମାନେ କୋଶ୍ଚିନ୍ ଆରାଇଜ୍ ହେଉଛି, ତାହେଲେ ଆମର ସେଇ OSS cadre ରୁଲ୍ର 23 ପଏଣ୍ଟ ଯେଉଁଟା ଅଛି, 23 ନମ୍ବରରେ କି ଜିଏପିଜି ମାନେ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ପବ୍ଲିକ୍ ଗ୍ରିଭାନ୍ସ, ସେ ଡିପାର୍ଟମେଣ୍ଟର ଡିସିସନ୍ ଫାଇନାଲ୍। ତ ସେଇ ହିସାବରେ ତ ସିଏ ବି ଦେଇଛନ୍ତି କି ହଁ, ଏଇଟା ଠିକ୍ ଅଛି। ଆଉ ବି ବହୁତ ସାରା ପଏଣ୍ଟ ଅଛି, ପଏଣ୍ଟ ନମ୍ବର 10 OSSC କାର୍ଡ଼ର କି କମିଶନ ଯାହା ବି ଡିସିସନ୍ ନେବ, ମାନେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ କିଏ କମିଶନ ଡିସାଇଡ଼୍ କରି ଚୁଜ୍ କରିପାରିବ। ତ କମିଶନ ଡିସାଇଡ଼୍ କରିଥିଲା 40% ମାର୍କ, ସେଇଟା ଆମକୁ କିଛି ଅବଜେକ୍ସନ୍ ନାହିଁ। ଆଉ ଆମେ ବି ସେଇ ଜିନିଷ ଫୁଲଫିଲ୍ କରିଛୁ, ସେଥିପାଇଁ ଆମେ ଲିଷ୍ଟରେ ଅଛୁ। ଆଉ ସଡ଼ନ୍ ଯେଉଁ ଯାହା ବି ଜଜମେଣ୍ଟ ଆସିଲା, ଏଇଟା ସମସ୍ତଙ୍କ ପାଇଁ, ମାନେ ଆମ ପାଇଁ ନିହାତି ବି ହର୍ଟ ହେବ ଆମକୁ।
ତାହେଲେ ମ୍ୟାଡ଼ାମ୍, ଯେହେତୁ କୋର୍ଟ ଯାହା ବି ତାଙ୍କର ଭର୍ଡିକ୍ଟ ଦେବେ, ସେ ତ ରୁଲ୍ସ ଯାହା ଥିବ ସେଇ ଅନୁସାରେ ସେ କହିବେ, କିନ୍ତୁ ଏତେ ହେଲା, ଏସବୁ ପାଇଁ ଦାୟୀ କାହାକୁ କରୁଛନ୍ତି, ଏତେ ଯେଉଁ ଆପଣମାନେ ହଇରାଣ ହେଲା?
ଆଜ୍ଞା। ନାଇଁ, ସେମିତି ଆମେ କାହାକୁ ଦାୟୀ କରିପାରିବୁନି। ଦେଖନ୍ତୁ, ସିଏ ଯିଏ ପାଇନାହାନ୍ତି ସିଏ ବି 2 ବର୍ଷ ପଢ଼ିଛନ୍ତି, ଆମେ ଯିଏ ପାଇଛୁ ଆମେ ବି 2 ବର୍ଷ ପଢ଼ିଛୁ। କଥା ହେଉଛି କି କିଏ କେମିତି ପ୍ରିପାରେସନ୍ କରିଛନ୍ତି, ସେଇଟା ତାଙ୍କ ପ୍ରିପାରେସନ୍ ଉପରେ। ଜଜ୍ ବି ଯାହା ଦେଇଥିବେ, ସିଏ ବି ଗୋଟେ ଆଙ୍ଗେଲକୁ ମାନେ କ'ଣ ଆନାଲାଇଜ୍ କରି ଦେଇଥିବେ। OPSC ବି ଯାହା କରିଛି, ସେ ତାର ଆନାଲାଇଜ୍ କରି ଦେଇଛି। ଆମେ ଏଠି କାହାକୁ ବି ବ୍ଲେମ୍ କରୁନୁ କି ବ୍ଲେମ୍ କରିବାକୁ ବି ଚାହୁଁନୁ। ଆମର ବିଶ୍ୱାସ ଅଛି କି ଆମର ଯାହା ବି ଆସିବ, ଆମ ଭଲ ପାଇଁ ହିଁ ହେବ। ଯାହା ବି ଡିସିସନ୍ OPSC ନିଅନ୍ତୁ, ଜଜ୍ ନିଅନ୍ତୁ, ଯାହା ନେବେ ଆମ ଭଲ ପାଇଁ ହିଁ ନେବେ। ଆମର ସେତିକି ଭରସା ଅଛି। ବାସ୍, ଯେହେତୁ ଆମର ଏବେ ଏ ଯେଉଁ ଜିନିଷଟା ସଡନ୍ ହେଲା, ଏଇ ଜିନିଷଟା ମାନେ ହେବାର ନଥିଲା। ଏତେ 6 ମାସ ୱେଟ୍ କରିକି ଆମକୁ ବହୁତ ହର୍ଟ ହେଲା ଏଇ ଜିନିଷଟା। ତ ସେଥିପାଇଁ ଆମେ ଟ୍ରାଏ କରୁଛୁ ଆମ ଗ୍ରିଭାନ୍ସ ଦେବା ପାଇଁ, ତେଣିକି ଯାହା ହେବ ଆଉ।